ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଗୋଟେ ବାହାରକୁ ଯାଉଛୁ। ଆଉ ଦେଖନ୍ତୁ, ଏଇଠି ଆମ ବଡ଼ ବୋଉ ଅଛନ୍ତି। ବଢ଼ିଆ ହାଇ କରିଦିଅନ୍ତି।
ହାଏ।
ଲାଇକ୍ କର କହେ।
ଲାଇକ୍ କର।
ହଁ, ଆମେ କୁଆଡ଼େ ଯିବା ବୁଲିବା ପାଇଁ?
ଆମେ ଚୌଦ୍ୱାର ଯିବା। ଚୌଦ୍ୱାର, ଭୁବନେଶ୍ୱର, କଟକ ସବୁ ଯିବୁ ବୁଲିବାକୁ।
ହଉ, ଭିଡ଼ିଓକୁ ପୁରା ଦେଖ, ଜାଣିପାରିବ ଆମେ କ'ଣ କରୁ ଆଜି ଦିନଟା।
ଭିଡ଼ିଓକୁ ପୁରା ଦେଖ, ଆମେ କ'ଣ କରିବୁ ଜାଣିପାରିବ ପୁରା ଦିନ ଯାକ।
ହାପି, ଆମ ବୋଉ ବି ରେଡ଼ି ହେଇଯାଇଛି। ଦେଖ ହାପି, କୋଉଠି ଲାଇକ୍ କର ବୋଲି। ହଁ, ଆଉ ସେୟାର କର। କୁଆଡ଼େ ଯିବ?
ଆଉ ଏଠି ଆମ ବାବା ବି ରେଡ଼ି ହେଇଯାଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ତ ଆପଣ ଦେଖିକି ଜାଣିପାରୁଥିବେ କି ଆମେ କୁଆଡ଼େ ଯିବା ପାଇଁ ବାହାରିଛୁ। ଆମେ ଗୋଟେ କଟକ ଆମେ ଯିବା ପାଇଁ ବାହାରିଛୁ। ଆଉ ମୋର ସେ ବ୍ଲଗ୍ରେ ଦେଖିଥିବ କି ମୁଁ ଗୋଟେ ଝିଆରୀର ମ୍ୟାରେଜ୍ ହେଉଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ତାଙ୍କର ଝିଅ ଦେଖା ଡାକିଛନ୍ତି, ସେଥିପାଇଁ ଆମେ ସମସ୍ତେ ମିଶିକି ଯାଉଛୁ। ତ ଭିଡ଼ିଓଟି ପୁରା ଦେଖିବା ପାଇଁ ମୋର ଅନୁରୋଧ, ସେଥି ମୋ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରି ଦେଖନ୍ତୁ, ତ ଜାଣିପାରିବା ଆଜି ଆମେ ଫୁଲ୍ ଡେ କ'ଣ କରୁଛୁ। ରହୁଛି, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି।
ଆମେ ପଳେଇ ଆସିଥିଲୁ, ବସ୍ରେ ବସି ପଡ଼ିଥିଲୁ ଆଉ ଦେଖିପାରୁଥିଲୁ ବହୁତ।
ତମେ ସେପଟେ ତୋ ଟୋପି କ'ଣ ନେଲୁ?
ବାପା ହେଠି ଉପରେ ଅଛି।
ଏଠି ଯେ ଝିଅଟି ଆଉ ପଡ଼ି ଦେଖୁଛନ୍ତି ନା, ଏଇ ହେଉଛି ହାପିର ସାଙ୍ଗ ଦୁଇ ଜଣ। ଆଉ ଆଙ୍କେ ହାପିକି ବହୁତ ଭଲ ପାଆନ୍ତି। ଆଉ ଏ କ୍ୟୁଟି ତ ବହୁତ ତା ଜୀବନଠୁ ବହୁତ ଭଲ ପାଏ। ଆଉ ବସ୍ରେ ଆଙ୍କ ଦୁଇଙ୍କର ମସ୍ତି ଆଗକୁ ଦେଖିବେ କେମିତି ହେଉଛନ୍ତି। ଦେଖୁନ, ଛୋଟ ଛୁଆ ଟାଇମ୍ରେ ଏମିତି ହିଁ।
ଆମେ ଏବେ ଚାଲିଲୁ।
ଆଉ କୁହ।
ଦେଖ, ଆଙ୍କେ ଏବେ ଷ୍ଟାର୍ଟ ହେଇଗଲା। ଆଙ୍କେ କହିବ, ମୁଁ ଆଙ୍କୁ ରିକ୍ୱେଷ୍ଟ କରିଥିଲି କି କାର୍ଟୁନ୍ କମେଡ଼ି କୁହ।
ହଁ, ଆଉ ଆଉ କିଛି ହଉନି।
ଦେଖିଲ ନା?
ହାପି ସାଙ୍ଗମାନେ, ଆସ ଯିବା।
ସାଙ୍ଗମାନେ, ଆସ ଯିବା।
କଟକ।
କଟକ।
ଲାଇକ୍ କର।
ନାଇର।
ଚାଲ।
ତାର।
କହିଦେତି।
ହାପି।
ହାପି ଏଠି ତ ଉପରକୁ ପଳେଇଥିଲା। ଆଉ ଏଠି ବହୁତ ସୁନ୍ଦର ଗୋଟେ ମନ୍ଦିର ଦେଖନ୍ତୁ, ଛିନ୍ନମସ୍ତା ବୋଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଦେବୀଙ୍କ ମାନେ ତାଙ୍କ ମୁଣ୍ଡ ନା ତାଙ୍କ ହାତରେ ହିଁ ନିଜେ ଧରିଛନ୍ତି କାଟିକି। ଆଉ ଏଇଠି ହାପି ଆମେ ତାଙ୍କୁ ବସିଥିଲୁ, ତ ତାକୁ ଜଳଖିଆ ଟିକେ ତାଙ୍କ ଦେଇ ଦେଇଥିଲୁ। ତ ଆମେ ଟିକେ ଖାଇଲୁ।
ମସଲା ନାହିଁ, ଜଳଖିଆ ଜଳଖିଆ।
ଲଙ୍ଗ ଟାଇମ୍ ଆଉ କିଛି ଟାଇମ୍ ପରେ ଦେଖ, ବହୁତ ସୁନ୍ଦର ଗୋଟେ ମନ୍ଦିର ଥିଲା, ବଟ୍ ଏଇଟା କେଉଁ ମନ୍ଦିର ମୁଁ ଜାଣିନି।
ଯିବା ଯିବା, ଆମେ ଖାଉଛୁ କହିଦିଦି। ଆସିକି ଖାଇବ। ହଉ, କଣ ଖାଉଛ ତମେ? ବରା।
ତ ଆମେ ଡେରିରେ ବାହାରିଥିଲୁ ନା, ଟିକେ ସନ୍ଧ୍ୟା ଟାଇମ୍, ସେଠି ଗୋଟେ ସାଇଡ଼୍ ରଖାହେଇଥିଲା, ମାନେ ଯିଏ ଯେମିତି ଚା ପିଇବ କି ନାସ୍ତା ଯାହା କିଛି ବି କରିପାରିବେ। ଆଉ ହାପିକି ଟିକେ ବୋଉ ଧରିକି ବାହାରକୁ ନେଇଯାଇଥିଲି। ଆଉ ଏଠି ଦେଖ, ହାପିକି ବି ଚା ପିଇବା ପାଇଁ ଷ୍ଟାର୍ଟ କରିଦେଇଥିଲା।
ହାପି, ଚା ପିଉଛ ନା ପାଣି ପିଉଛ?
ବୋଉ ବାବାଙ୍କ ଚା ପିଇବା ଦେଖିକି ସେ କହୁଥିଲା, ନାଇଁ ମମି, ମୁଁ ଚା ପିଇନି, ପାଣି ପିଉଛି।
ଆଉ ପାଣି ନେଲ ଲାଟ୍ରିନ୍ ପାଣି ଧରିଗଲ।
ତ ଆମେ ବାହାରି ପଡ଼ୁଥିଲେ। ଏଇଟା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଥିଲୁ ଆଉ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ତାପରେ ଏଠି ଆମେ ପଳେଇ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଟାଉନ୍ ଭୋଗ ବି ସେଠି ଦେଇକି ପଳେଇ ଆସିଥିଲୁ। ଯେହେତୁ ଆମେ ଲେଟ୍ରେ ସେଠୁ ବାହାରିଥିଲୁ, ତ ବହୁତ ରାତି ହେଇଯାଇଥିଲା। ଦେଖନ୍ତୁ, ଦେଖିପାରୁଥିବେ ଏଇଟା ଭୁବନେଶ୍ୱର। ଆଉ ଏଠି ଜାଣି ଅଜାଣତରେ ମାନେ ଗାଡ଼ି ଗୋଟେ ସାଇଡ଼୍ ପାର୍କିଂ, ମାନେ ପାର୍କିଂ ସେଠି ନଥିଲା, ବଟ୍ ସେଇଠି କରିଦେଇଥିଲା, ରଖିଦେଇଥିଲା ଟିକେ ଗାଡ଼ି, ସେଥିପାଇଁ ପୋଲିସ ଧରିଦେଇଥିଲା। ତ ତାକୁ ସବୁ କିଛି ବୁଝେଇଲା ପରେ ସେ ଆମକୁ ଛାଡ଼ି ଦେଇଥିଲା, ଗୋଟେ ଚାଲାଣ କାଟିଥିଲା। ଦେଖନ୍ତୁ, ମାନେ କଟକ ଆମେ ପଳେଇ ଆସିଥିଲୁ। କଟକ ରିଭର ଦେଖନ୍ତୁ ନା, ବହୁତ ସୁନ୍ଦର ଲାଗୁଛି। ଆଉ ହାପିର ତ ଇଚ୍ଛା ଏଠି ଓହ୍ଲି ପଡ଼ିବା ପାଇଁ, ମାନେ ସେ ମମି ଚାଲ ଆମେ ଓହ୍ଲିବା ଦେଖିବା। ତାପରେ ତା ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଥିଲା ହାପିର। ସେପଟେ ତାଙ୍କ ସାଙ୍ଗ ବସିଥିଲା ନା, ହାପିର ସାଙ୍ଗ, ସେଥିପାଇଁ ସେ ସେଠୁ ଯିବା ପାଇଁ ହେଲେ ଅନେଇକି ବସିଥିଲା। ତାପରେ ଏମିତି ମଜା ମସ୍ତି ଆମେ ପଳେଇ ଆସିଥିଲୁ, ମାନେ ଚୌଦ୍ୱାରରେ ଆମେ ପହଞ୍ଚି ଯାଇଥିଲୁ। ଆଉ ହାପି ଆଉ ତାଙ୍କ ବାପା ଆଉ ମୁଁ ଆମେ ଲାଷ୍ଟରେ ପୁରା ଯାଉଥିଲୁ, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ଟିକେ ଫ୍ରି ମିଳିବ। ଦେଖନ୍ତୁ, ଏଇଟା ତାଙ୍କର ଏଣ୍ଟ୍ରି ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା।
ମୋ ସୁଇଟ୍ ଝିଆରୀ କେମିତି ଦେଖାଯାଉଛି, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ତାଙ୍କ ଡେକୋରେସନ୍ କେମିତି ହେଇଛି ବି କମେଣ୍ଟ କରି କହିବେ। ଏଠି ଆଗରେ ବି ମୋର ଗୋଟେ କୁନି ଝିଆରୀ ଯାଉଛି। ମୁଁ ତ ଭିଡ଼ିଓ କଲା ଟାଇମ୍ରେ ସେ ଏମିତି ମସ୍ତି କରୁଥିଲି। ବହୁତ ଭଲ ଡେକୋରେସନ୍ ହେଇଥିଲା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ କରିବେ ସମସ୍ତେ। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏଇଠି ମାନେ ସବୁ ଯେଉଁମାନେ ଖାଇବା ଷ୍ଟାର୍ଟ ହେଲା ନା, ଏଠି ସମସ୍ତେ ଖାଇବା ପାଇଁ ଫାଷ୍ଟ ଷ୍ଟାର୍ଟିଂ ତାର ରିସେପସନ୍ କେତେ ଟାଇମ୍ ଆଗରୁ ଷ୍ଟାର୍ଟିଂ ହେଇଥିଲା, ତ ଆମେ ଆସିବା ଟିକେ ଲେଟ୍ ହେଇଯାଇଥିଲା, ତ ବହୁତ ଜୋରସେ ଭିଡ଼ ହେଇଯାଇଥିଲା। ଆଉ ଏଇଟା ତାଙ୍କ ମାନେ ଘରକୁ ଯିବା ରାସ୍ତାରେ ନର୍ମାଲ ଏମିତି ଡେକୋରେସନ୍ କରିଦେଇଥିଲେ। ତ ଆମେ ପୁରା ମୁଁ ତାଙ୍କ ହାଉସ୍ ପୁରା ଦେଖେଇ ପାରିନି, କାରଣ ସମସ୍ତେ ତାଙ୍କର ମାନେ ଏପଟେ ଥିଲେ ନା, ପାର୍ଟି ରିସେପସନ୍ ପାର୍ଟିରେ ଥିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଲାଷ୍ଟରେ ଦେଖେଇବି ବୋଲି ଭାବିଲି, ବଟ୍ ଆଉ ଟାଇମ୍ ହେଲାନି, ତ ମୁଁ ଯାଇପାରିଲିନି। ନର୍ମାଲ୍ ଟିକେ ଦେଖିଦେଇଛି। ଦେଖନ୍ତୁ, ଏଇଟା ତାଙ୍କ ହାଉସ୍, ମାନେ ମଝିରେ ମଝିରେ ଯାଏ ତାର ରୁମ୍ ପାର୍ଟ ପାର୍ଟ ହେଇଯାଇଛି। ତ ଏଠି ଆମେ ପଳେଇ ଆସିଥିଲୁ ଟିକେ ଫ୍ରେଶ୍ ହେବା ପାଇଁ। ସମସ୍ତେ ଟିକେ ମେକଅପ୍ ନେଇଯାଉଥିଲେ, କାହିଁକିନା ବସ୍ରେ ସମସ୍ତର ପୁରା ମାନେ ଫେସ୍ ବେକାର ହେଇଯାଇଥିଲା। ତ ଦେଖନ୍ତୁ, ଆମେ ସେଇଠି ଫ୍ରେଶ୍ ହେଇସାରିଲା ପରେ ଆମେ ପଳେଇ ଆସିଥିଲୁ ରିସେପସନ୍ ପାର୍ଟିକୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲେ ମୋ ଝିଆରୀ ଆଉ ତାଙ୍କ ହଜବେଣ୍ଡ ବି ବହୁତ ଭଲ, ମାନେ ଜୋଇଁ ପୁଅ ଆମର ଯିଏ, ସେ ବି ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଆଉ ଏଠି ମୁଁ କିଛି ଭିଡ଼ିଓ କରିବା ଟାଇମ୍ରେ ହିଁ ହାପି ଷ୍ଟେଜ୍କୁ ପଳେଇଥିଲା ତାଙ୍କ ଦିଦି ଜିଜୁ ସହିତ ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଠିଆ ହେଇଛି। ତାଙ୍କ ଜିଜୁଙ୍କ ଆଉ ହାପିର ଜ୍ୟାକେଟ୍ ପୁରା ମ୍ୟାଚ୍ ହେଇଯାଉଛି। ଦିଦି ଜିଜୁ ସହିତ ତା ଫଟୋ ପୁରା ବହୁତ ମ୍ୟାଚ୍ ହେଇଯାଉଛି। ତାପରେ ଆମେ ମାନେ ଆମ ବଡ଼ମା ଶାଶୁ ଯିଏ ହେବେ ତାଙ୍କେ ମୁଁ ଆମେ ଷ୍ଟେଜ୍କୁ ପଳେଇଥିଲୁ। ଆଉ ଝିଆରୀ ହାପିକୁ ନେଇଯିବା ପାଇଁ କହୁଥିଲେ, ହାପିକୁ ଛାଡ଼ିକି ପଳା। ତ ସେଠି ପୁଣି ଆମେ ସମସ୍ତେ ମିଶିକି ଗୋଟେ ଫଟୋ ସୁଟ୍ ନେଇଯାଇଥିଲୁ। ଏମିତି ମଜାମସ୍ତି ଟାଇମ୍ରେ ତ ମୁଁ ତାଙ୍କୁ କିଛି ଗିଫ୍ଟ ଦେଇପାରିନଥିଲି, ତ ସେଥିପାଇଁ ମୁଁ ତାଙ୍କ ହାତରେ କିସ୍ ଦେଇ ଦେଇଥିଲି। ହଠାତ୍ ହଠାତ୍ ପ୍ଲାନିଂ ନଥିଲା ଯିବା ପାଇଁ, ତ ପଳେଇ ଆସିଥିଲି। ଏଠି ମୁଁ ଫାଷ୍ଟ ଗୋଟେ ଜଲଜିରା ଗ୍ଲାସ୍ଟେ ପିଇ ଦେଇଥିଲି, ତାପରେ କିଛି ମୋମୋ ସବୁ ମିଶିକି ଖାଇ ଦେଇଥିଲୁ। ଆଉ ମୋମୋ ବହୁତ ଟେଷ୍ଟ ହେଇଥିଲା। ନନଭେଜ୍ ଥିଲା, ଭେଜ୍ ବି ଥିଲା, ଯିଏ ଯେଉଁଟା ଖାଇପାରିବ। ତ ମୁଁ ନନଭେଜ୍ ଫାଷ୍ଟ ଟିକେ ଖାଇ ଦେଇଥିଲି। ଆଉ ବହୁତ ଗରମ ହେଇଥିବାରୁ ମୁଁ ଭଲ ଭାବରେ ଜଲ୍ଦି ଜଲ୍ଦି ଖାଇପାରୁନଥିଲି। ଷ୍ଟାର୍ଟର୍ସ ତ କେତେ ଜିନିଷ ଥିଲା, ବଟ୍ ଫାଷ୍ଟ ଆମେ ଟିକେ ଏଇଠି ଟିକେ ଚାଟ୍ ଆଉ ଗୁପଚୁପ୍ ଏମିତି ସବୁ ଟିକେ ଖାଇବା ପାଇଁ ପଳେଇ ଆସିଥିଲୁ। ଦେଖନ୍ତୁ, ସବୁ ମିଶିକି ତ ବହୁତ ଭିଡ଼ ଥିଲା, ତ ହାପିକୁ ମୁଁ ଧରିକି ଥିଲି, ତ ମୁଁ ଭଲ ଭାବରେ ଭିଡ଼ିଓ ବନେଇ ପାରିନଥିଲି। ବାସ୍ ଯେତିକି ମୁଁ ବନେଇଛି ସେତିକି ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଦେଖିବେ ଆପଣ। ଆଉ ଏଠି ମୁଁ ପାମ୍ପଡ଼ି ଚାଟ୍ ଟିକେ ଖାଇ ଦେଇଥିଲି। ତ ବୋଉ କହିଲେ, ସବୁ ଯେତିକି ଜିନିଷ ଖାଇବୁ, ତୁ ଭାତ କେତେବେଳେ ଖାଇବୁ? ସେଥିପାଇଁ ମୁଁ ଟିକେ ଟିକେ ଖାଇ ଦେଇଥିଲି। ଆଉ ଗୁପଚୁପ୍ ମୁଁ ଖାଇନଥିଲି, ସେଇଠି ବହୁତ ଜୋରସେ ଭିଡ଼ ଥିଲା, ତ ମୁଁ ଖାଇନଥିଲି। ଫାଷ୍ଟ ମୁଁ ଏଠି ଭାତ ସବୁ ଆଇଟମ୍ ଖାଇବା ପାଇଁ ପଳେଇ ଆସିଥିଲି। ଆଉ ଆମର ଏଠି ଭାତ, ଡାଲି, ପନିର ତରକାରୀ, ଚିକେନ୍ ପକୋଡ଼ା, ମାନେ ଯାହା ଯାହା ଷ୍ଟାର୍ଟର୍ସରେ ବନାନ୍ତି ପ୍ରାୟ 7, 8 କି 10 ପ୍ରକାର ବନେଇଥିଲି। ଆଉ କ୍ଷୀରି ଆଉ ମାଲପୁଆ ବି ବନେଇଥିଲି। ଆଉ ହାପି ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ ତ ଜିଦି କଲା, ସେଥିପାଇଁ ମୁଁ ତାକୁ କ୍ଷୀରି କପ୍ ଆଣିକି ଦେଇ ଦେଇଥିଲି କି ଏଇଟା ହିଁ ତ ଆଇସ୍କ୍ରିମ୍, ତ ଖା। ତ ସେଠି ସେ ବସିକି ଏମିତି ଖାଉଥିଲା। କ'ଣ କରିବା, ମାନେ ନାଇଟ୍ ରାତି ପୁରା ବି ଶୀତ ପଡ଼ିଲାଣି, ତ ସେଥିପାଇଁ ମୁଁ ତାକୁ ଆଇସ୍କ୍ରିମ୍ ଦେଇନଥିଲି। ତ ତାକୁ ମୁଁ କ୍ଷୀରିକୁ ଆଇସ୍କ୍ରିମ୍ କହିକି ଦେଇ ଦେଇଥିଲି। ତାପରେ ଆମ ଆଇସ୍କ୍ରିମ୍ ବି ପଳେଇ ଆସିଥିଲା। ତ ହାପିକୁ ସାଇଡ଼୍ରେ ରଖିବି ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆଉ ମୁଁ ଭାତ ସବୁ ଆଇଟମ୍ କମ୍ ଖାଇଥିଲି, ଆଇସ୍କ୍ରିମ୍ ହିଁ ମୁଁ ତିନିଟା ଚାରିଟା ଖାଇ ଦେଇଥିଲି, ସେଥିରେ ମୋ ପେଟ ଫୁଲ୍ ହେଇଯାଇଥିଲା। ତ ମୁଁ ନେକ୍ସଟ ଟାଇମ୍ କିଛି ସେକେଣ୍ଡ ରାଉଣ୍ଡରେ କିଛି ବି ମୁଁ ମାଗିନଥିଲି। ଆଉ ଏଠି ମୁଁ ଗୋଟେ ଝିଆରୀକୁ ମୁଁ ଫୋନ୍ ଦେଇ ଦେଇଥିଲି, ତ ତାଙ୍କେ କିଛି ଭିଡ଼ିଓ ସୁଟ୍ କରିଥିଲେ। ଦେଖନ୍ତୁ, ହାପି ମୋ ଉପରେ ବସି, ସମସ୍ତେ ଷ୍ଟାଣ୍ଡ ଅପ୍ ଖାଉଛନ୍ତି, ବଟ୍ ମୁଁ ବସିକି ଖାଉଥିଲି, କାହିଁକିନା ହାପିକି ଧରିବି, ପୁଣି ପ୍ଲେଟ୍କୁ ଧରିବି, ଦୁଇଟା ଧରିବି, ଖାଇପାରିବିନି ନା ଭଲସେ।
ହେଲେ ବି ତାକୁ ଟିକେ ଖୁଆଉଥିଲି, ମୁଁ ଟିକେ ଖାଉଥିଲି। ଏମିତି ହେଇକି ଆମ ଖାଇବା ସରିଯାଇଥିଲା। ଆଉ ଏମିତି ମଜାମସ୍ତିରେ ଆମ ଭିଡ଼ିଓଟା ଥିଲା। ତ ସେଠି ସବୁ ଖାଇବା ସରିଲା ପରେ ମୋ ଭଉଣୀ ପଳେଇ ଆସିଲେ ଟିକେ ଜଲଜିରା ପିଇବା ପାଇଁ। ଆଉ ମୁଁ ଟ୍ରାଏ କରିଥିଲି କି ସେଟା ଷ୍ଟାଟସ୍ରେ କ'ଣ କ'ଣ ଆଇଟମ୍ ହେଇଛି ସବୁ ଆପଣମାନଙ୍କ ସହିତ ସେୟାର କରି, ବଟ୍ ମୁଁ ସେତିକି ସେୟାର କରିପାରିନି, କାରଣ ବହୁତ ଜୋରସେ ଭିଡ଼ ଥିଲା। ପୁଣି ସମସ୍ତେ ଥିଲେ ନା, ଏମାନେ ରିଲେଟିଭ୍ ସମସ୍ତେ ଥିଲେ, ତ ମୁଁ ସବୁ ବୁଲି ବୁଲି ଭିଡ଼ିଓ କରିପାରିନଥିଲି। ତ ସବୁ ଆମେ ସେଇଠି ଖାଇ ପିଇବା ସରିଲା ପରେ ଆମେ ହାପିର ମୋର ଟିକେ ପଳେଇ ଆସିଲୁ ଏ ଡେକୋରେସନ୍ରେ ଟିକେ ଫଟୋ ଉଠାଇବା ପାଇଁ। ତ ହାପି ବହୁତ ଜିଦି କରୁଥିଲା କି ମମି, ଚାଲ ଆମେ ସେପଟ ସାଇଡ଼୍ ଯିବା, ବହୁତ ଭଲ ଭାବେ ଲାଇଟ୍, ମାନେ ଛୋଟ ଛୁଆକୁ ଲାଇଟ୍ ପସନ୍ଦ ନା, ସେଥିପାଇଁ ଆମେ ସେଇଠି ପଳେଇ ଆସିଲୁ। ଆଉ ଏଠି ଲୋକମାନେ ଯେଉଁ ସେ ବହୁତ ଭିଡ଼ ଥିଲେ, ତ ସେଥିପାଇଁ ମୁଁ ଗୋଟେ ଝିଅଟିକୁ ଫୋନ୍ ଦେଇ ଦେଇଥିଲି କି ଯାଅ ଟିକେ ପ୍ଲିଜ୍, କ'ଣ କ'ଣ ଆଇଟମ୍ ଅଛି, ତୁମେ ଛୋଟ ଛୁଆ ନା, ତ ତୁମେ ଟିକେ ମ୍ୟାନେଜ୍ କରି ଭିଡ଼ିଓଟା କରି ପଳେଇ ଆସିବ। ପରେ ସେ ନର୍ମାଲ୍ ଏମିତି ଭିଡ଼ିଓ କରିଦେଲେ, ପଳେଇ ଆସିଲେ। ତ ଏଇଠି ହାପି ମୋର ଟିକେ ଭିଡ଼ିଓ ରେକର୍ଡ଼ କରିଦେଇଥିଲୁ। ମୁଁ ରାଉଣ୍ଡ ହେଇକି ବୁଲେ ନା, ତ ସେଥିରେ ଟିକେ କରିଦେଇଥିଲୁ। ତ ମୁଁ ତା ଫେସ୍ଟା ହିଁ ଦେଖେଇଛି, କାହିଁକିନା ସେ ତାକୁ ମୁଁ ଧରିକି ରେକର୍ଡ଼ିଂ କରିବି ବୋଲି ସେ ମାନିଲାନି, କହିଲା ମମି, ମୁଁ ନିଜେ ଠିଆ ହେବି। ତ ସେଥିପାଇଁ ମୁଁ ଭିଡ଼ିଓରେ ତା ଫେସ୍ ହିଁ ଆଣିଛି ଏଠି, କାହିଁକିନା ମୋ ଫେସ୍ ଆଣିବି ତ ତା ଫେସ୍ କିଛି ବି ଦେଖାଯିବନି। ଦେଖନ୍ତୁ, ସେ ବହୁତ ହାପି ଥିଲା। ଫାଷ୍ଟ ଟାଇମ୍ ସିଏ ଏମିତି ଗୋଟେ ରିସେପସନ୍ ପାର୍ଟିକୁ ଆସିଛି, ତ ବହୁତ ସେ ହାପି ଥିଲା। ସେ କ୍ୟାମେରାଟା ଯେପଟ ସାଇଡ଼୍ ବୁଲିବ ନା, ହାପି ବି ସେପଟେ ହିଁ ଅନଉଥିଲା, ମମି ରାଉଣ୍ଡ ରାଉଣ୍ଡ ହେଇକି କ'ଣ ବୁଲୁଛି, ଏମିତି ହିଁ ହେଉଥିଲା। ତ ବହୁତ ନର୍ଭସ୍ ଲାଗୁଥିଲା, କାହିଁକିନା ଶାଶୁ ଶ୍ୱଶୁର ଘର ଲୋକ ସମସ୍ତେ ଥିଲେ। ବଟ୍ ହାପିର ଖୁସି ପାଇଁ ମୁଁ ଏ ଭିଡ଼ିଓଟା ଟିକେ ବନେଇ ଦେଇଥିଲି। ତ ଭିଡ଼ିଓ ଟିକେ ମାନେ ବେଣ୍ଡ କରିବା ଥିଲା, ତ ଦୁଇ ଜଣ ଫେସ୍ ଭଲସେ ଆସିଥାନ୍ତା, ବଟ୍ ତରବରରେ ମୁଁ ସେମିତି କରିନଥିଲି। ଆଉ ଏଠି ହାପି ପୁଣି ଦେଖ ଦୁଷ୍ଟାମି କରିବା ଷ୍ଟାର୍ଟ କରିଦେଲା। ସେ ଏତେ ଜୋରସେ ଧାଉଁଥିଲା ନା, ମୁଁ ତାକୁ ଧରି ହିଁ ପାରୁନଥିଲି। ଖାଲି ସେ କହୁଥିଲା, ମମି, ଲାଇଟ୍ ଯାକୁ ନେଇଯିବା, ଲାଇଟ୍ ଯାକ ବହୁତ ଭଲ ଲାଗୁଛି, ଲାଇଟ୍ ଯାକୁ ନେଇଯିବା, ଏମିତି ହିଁ କହୁଥିଲା। ଦେଖନ୍ତୁ, ତାକୁ ମୁଁ ଧରି ପାରୁନି, ସେ କେତେ ଜୋରସେ ଦୌଡ଼ୁଛି। ଛୋଟ ଛୁଆର ଏମିତି ଖୁସି ଲାଗେ, ମାନେ ଏମିତି ଜାଗାରେ ତାଙ୍କେ ରହିବା ପାଇଁ ବହୁତ ଭଲ, ମାନେ ଭଲ ପାଇଥାନ୍ତି। ଆଉ ଏଠି ଆମ ଯିବା ଟାଇମ୍ ହେଇଯାଇଥିଲା। ତ ପୁଣି ମୁଁ ଜଲଜିରା ଗ୍ଲାସ୍ଟେ ପିଇକି ବସ୍ରେ ବସି ପଡ଼ିଥିଲୁ, ପଳେଇ ଆସିଥିଲୁ। ହାପି ମୁଁ ବସ୍ରେ ହିଁ ଟିକେ ଡାଲି ଭାତ ପାର୍ସଲ୍ ଆଣିଥିଲି, କହିଦେଇଥିଲି। ତ ହାପି ଭଲ ଭାବରେ ଶୋଇପଡ଼ିଥିଲା ଆଉ ସମସ୍ତେ ବି ଶୋଇପଡ଼ିଥିଲେ। ପରେ କ'ଣ କରିବା, ମୋତେ ତ ନିଦ ଆଖି ଆସୁନଥିଲା, କାହିଁକିନା ହାପି ସେପଟରେ ପଡ଼ିଯିବ କ'ଣ ବୋଲି ମୁଁ ତ ଚେଇଁକି ଥିଲି। ତ ଭିଡ଼ିଓଟି ହେଉଛି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।